ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ଓଡ଼ିଶାରେ 3 ଦିନ ପାଇଁ ବନ୍ଦ ରହିବ ସମସ୍ତ ବ୍ୟାଙ୍କ। କାରଣ ଜୁନ୍ ମାସର ବିଭିନ୍ନ ବ୍ୟାଙ୍କ ସଂଗଠନର ଧର୍ମଘଟ କାରଣରୁ ପ୍ରାୟ 3 ଦିନ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। 25, 26, 27 ତାରିଖରେ ଓଡ଼ିଶାର ସମସ୍ତ ବ୍ୟାଙ୍କ ବନ୍ଦ ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ହାଉସ୍ ବୋଟକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ଚିଲିକାରେ ଆଜିଠାରୁ ଚାଲିବ ହାଉସ୍ ବୋଟ୍। ଏହା ରାଜ୍ୟରେ ପ୍ରଥମ। ପର୍ଯ୍ୟଟକଙ୍କ ଖୁସି ଓ ସୁରକ୍ଷାକୁ ପ୍ରାଧାନ୍ୟ ଦିଆଯାଇ ସବୁ ପ୍ରକାର ସୁବିଧା ବୋଟ୍ରେ ରହିଛି ବୋଲି ଜଣାପଡ଼ିଛି। ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଉଦ୍ଘାଟନ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 20 ଲକ୍ଷ କୋଟି ଡଲାର ହେବ ଭାରତୀୟ ଅର୍ଥନୀତି। କାରଣ 2040 ମସିହା ସୁଦ୍ଧା ଭାରତୀୟ ଅର୍ଥନୀତି 20 ଲକ୍ଷ କୋଟି ଡଲାରରେ ପହଞ୍ଚିବ ବୋଲି ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ସୂଚନା ଦେଇଛନ୍ତି। ଆଗାମୀ 5 ବର୍ଷରେ ଜିଡିପି ବୃଦ୍ଧି 5 ଲକ୍ଷ କୋଟି ଡଲାର ହେବା ପରେ ପ୍ରତି 7 ବର୍ଷରେ ଜିଡିପି ଦୁଇଗୁଣା ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗୋଟିଏ ବି ସିଟ୍ ଯେଭଳି ଖାଲି ନ ରହେ, ସେ ନେଇ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କାରଣ ଡାକ୍ତରୀ ଛାତ୍ରଙ୍କ ଭବିଷ୍ୟତ ସହିତ ନ ଖେଳି ଗୋଟିଏ ବି ନିଟ୍ ପିଜି ସିଟ୍ ଯେଭଳି ଫାଙ୍କା ନ ରହିବ, ସେଭଳି ପଦକ୍ଷେପ ନେବା ପାଇଁ ସୁପ୍ରିମକୋର୍ଟ ଆଜି ମେଡିକାଲ କାଉନସିଲ କମିଟିକୁ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତର ରପ୍ତାନୀ ଆମଦାନୀରେ ବୃଦ୍ଧି ହୋଇଛି। କାରଣ ଚଳିତ ମାସର ପ୍ରଥମ ସପ୍ତାହ ମଧ୍ୟରେ ଦେଶର ବ୍ୟବସାୟିକ ରପ୍ତାନୀରେ 24.18% ବୃଦ୍ଧି ଘଟି 9.39 ବିଲିୟନ ଡଲାରରେ ପହଞ୍ଚିଛି। ବିଶେଷ କରି ଇଞ୍ଜିନିୟରିଂ ଏବଂ ପେଟ୍ରୋଲିୟମ ଉତ୍ପାଦ ଭଳି କ୍ଷେତ୍ରରେ ରପ୍ତାନୀ ବୃଦ୍ଧି ହୋଇଥିବାର ଜଣାପଡ଼ିଛି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଲେ ବଡ଼ ଅପଡେଟ୍। କାରଣ ଭାରତୀୟ ବାୟୋଟେକ୍ କ୍ଷେତ୍ରରେ ଖୁବ୍ ଶୀଘ୍ର ପୃଥିବୀର 10 ଶୀର୍ଷ ଦେଶ ମଧ୍ୟରେ ସ୍ଥାନିତ ହେବ ଭାରତ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଥିବାର ଜଣାପଡ଼ିଛି। ତା ସହିତ ଦେଶର ପ୍ରଥମ ବାୟୋଟେକ୍ ଷ୍ଟାର୍ଟଅପ୍ ଏକ୍ସପୋ 2022ର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ଖବର, ଓଡ଼ିଶାରେ ପୁଣି ଡରାଉଛି କରୋନା ମହାମାରୀ। କଟକରେ ଏକ ଘରୋଇ ହଷ୍ଟେଲରୁ 13 ଛାତ୍ର ପଜିଟିଭ ଚିହ୍ନଟ ହୋଇଛନ୍ତି। କାରଣ କରୋନା ସଂକ୍ରମଣ ହାର କମିଥିଲେ ଏହା ସମ୍ପୂର୍ଣ୍ଣ ଭାବେ ଦୂରେଇ ଯାଇନି। ଦେଶରେ କରୋନା ସଂକ୍ରମଣ ପୁଣି ଥରେ ବଢ଼ିବାରେ ଲାଗିଛି। ଏହାରି ମଧ୍ୟରେ କଟକର ଏକ ଘରୋଇ ଶିକ୍ଷାନୁଷ୍ଠାନରୁ 13 ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମିଳିବ 2 ଏକର ଜମି। କାରଣ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ଉଚ୍ଛେଦ ମଠକୁ ଥଇଥାନ କରାଯିବ। ଜିଲ୍ଲା ପ୍ରଶାସନ ଏଥିପାଇଁ ଆବଶ୍ୟକ ଜାଗା ଯୋଗାଇ ଦେବେ। ପ୍ରାୟ 2 ଏକର ଜାଗାରେ ମନ୍ଦିର ଚତୁଃପାର୍ଶ୍ୱ ଉଚ୍ଛେଦ ମଠକୁ ଥଇଥାନ କରିବା ପାଇଁ ଯୋଜନା କରାଯାଇଥିବାର ଜଣାପଡ଼ିଛି। ଅର୍ଥାତ୍ ଚତୁଃପାର୍ଶ୍ୱରୁ ଉଚ୍ଛେଦ ମଠକୁ ମିଳିବ 2 ଏକର ଜମି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ଭିଏତନାମକୁ 12 ହାଇସ୍ପିଡ୍ ଗାର୍ଡ ବୋଟ୍ ପ୍ରଦାନ କରିବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସେଥିମଧ୍ୟରୁ ପାଞ୍ଚଟି ବୋଟ୍ ଭାରତରେ ନିର୍ମାଣ ହୋଇଥିବା ବେଳେ ସାତଟି ବୋଟ୍ ଭିଏତନାମରେ ନିର୍ମାଣ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାତ୍ୟା ଭଳି ଏବେ ଖୁବ୍ ଶୀଘ୍ର ଲୁର ମଧ୍ୟ ନାମକରଣ କରାଯିବ। ଲୁର ନାମକରଣ କରିବାର କାରଣ ହେଉଛି ଏହା ଗୁରୁତ୍ୱକୁ ପ୍ରତିପାଦନ କରିବା, ସାଧାରଣ ଲୋକ ଏବଂ ସରକାରୀ କର୍ମଚାରୀକୁ ସଚେତନ କରିବା ସହିତ ଏହାଦ୍ୱାରା ଆବଶ୍ୟକ ସମୟରେ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରାଯିବ। ତେଣୁ ବାତ୍ୟା ଭଳି ଏବେ ଲୁର ମଧ୍ୟ ନାମକରଣ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ବଡ଼ ପଦକ୍ଷେପ। ଭୁବନେଶ୍ୱର ବିମାନ ବନ୍ଦରରେ ବଢ଼ିଲା ପାର୍କିଂ ସ୍ଥଳ, ଏକାବେଳକେ ରହିପାରିବ 24 ବିମାନ। କାରଣ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ସମ୍ପ୍ରସାରଣ କାମ ଚାଲିଛି। ଏଣିକି ବିମାନ ବନ୍ଦରରେ ଏକାବେଳକେ 24ଟି ବିମାନ ପାର୍କିଂ କରିପାରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁରୀ ରଥଯାତ୍ରା ପାଇଁ ଚାଲିବ 100ଟି ସ୍ୱତନ୍ତ୍ର ବସ୍। କାରଣ ଆସନ୍ତା ଜୁଲାଇ 1 ତାରିଖରେ ପୁରୀ ରଥଯାତ୍ରା ପାଇଁ କଟକ, ଭୁବନେଶ୍ୱର, ପୁରୀ ମଧ୍ୟରେ ନିୟମିତ ବସ୍ ବ୍ୟତୀତ ପାଖାପାଖି 100ଟି ସ୍ୱତନ୍ତ୍ର ବସ୍ ଚଳାଚଳ କରିବ। ଏନେଇ ଘରୋଇ ବସ୍ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ ବଢ଼ିଲାଣି ଡେଙ୍ଗୁ ସଂକ୍ରମଣ। ଗତକାଲି ରାଜଧାନୀରେ ଡେଙ୍ଗୁ ନେଇଛି ଜଣକ ଜୀବନ। ପ୍ରାଣ ହରାଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ଅବସରପ୍ରାପ୍ତ ପୋଲିସ ଅଧିକାରୀ ସୁଦର୍ଶନ ସେଠୀ। ସେପଟେ ମହାମାରୀ କରୋନା ସଂକ୍ରମଣ ହ୍ରାସ ପାଉଥିବା ବେଳେ ଏପଟେ ଓଡ଼ିଶାରେ ଡେଙ୍ଗୁ ସଂକ୍ରମଣ ବୃଦ୍ଧି ପାଉଥିବାର ଜଣାପଡ଼ିଛି। ଏହି ଖବର, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ନେଇ ଓଡ଼ିଶା ଅସନ୍ତୋଷ ପ୍ରକାଶ କରିଛି। କୃଷିମନ୍ତ୍ରୀ 100 ଟଙ୍କା ବୃଦ୍ଧିକୁ ନେଇ ସ୍ୱାଗତ କରିଥିଲେ ବି ଓଡ଼ିଶା ପରିପ୍ରେକ୍ଷୀରେ ଏହା କିଛି ଲାଭ ହେବ ନାହିଁ ବୋଲି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୂଚନା ଦେଇଛନ୍ତି। କାରଣ କେନ୍ଦ୍ର ସରକାର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପିକୁ 100 ଟଙ୍କା ବୃଦ୍ଧି କରିଛନ୍ତି। ଆହୁରି ବୃଦ୍ଧି କରିବା ପାଇଁ ରାଜ୍ୟ ସରକାର ଦାବି କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୋପକୁ ଭେଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ସୁଯୋଗ ପାଇବେ। କାରଣ ଦୀର୍ଘ 12 ବର୍ଷ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚଳିତ ମାସ ଶେଷ ସପ୍ତାହରେ ଇଟାଲୀ ଓ ସାଉଦି ଆରବ ଗସ୍ତରେ ଯିବେ। ଏହି ଗସ୍ତ ସମୟରେ ସେ ଭାଟିକାନ ସିଟିରେ ଥିବା କ୍ୟାଥଲିକ ଚର୍ଚ୍ଚର ମୁଖ୍ୟ ପୋପ୍ ଫ୍ରାନ୍ସିସକୁ ଭେଟିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅସହ୍ୟ ତାତିରେ ଜଳୁଛି ସାରା ଓଡ଼ିଶା। ଖରା ସାଙ୍ଗକୁ ଗୁଳୁଗୁଳି ଲୋକଙ୍କୁ ଅସ୍ତବ୍ୟସ୍ତ କରିସାରିଲାଣି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଜି ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ପାଣିପାଗ ବିଭାଗ। ବିଶେଷ କରି ସମ୍ବଲପୁର, ସୋନପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ, ଝାରସୁଗୁଡ଼ା, କଳାହାଣ୍ଡି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାରେ ଆଜି ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଲ୍ଆଇସିର ସେୟାର ସର୍ବକାଳୀନ ହ୍ରାସ ପାଇଛି। କାରଣ ଦେଶର ବୃହତ୍ତମ ବୀମା କମ୍ପାନୀ ଏଲ୍ଆଇସିର ସେୟାରରେ ଆଜି କ୍ରମାଗତ ଷଷ୍ଠ ଦିନ ପାଇଁ ଜାରି ରହିଛି। ଆଜି ଏଲ୍ଆଇସିର ସେୟାର 20% ହ୍ରାସ ପାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୀମାରେ ଚୀନର ଗେମ୍ ପ୍ଲାନ୍। କାରଣ ଲଦାଖରେ ଡ୍ରାଗନର ଖେଳ ଚାଲିଛି ବେଆଇନ କାର୍ଯ୍ୟକଳାପ। ଏନେଇ ସତର୍କ କରାଇଛି ଆମେରିକା। ଏପଟେ ଆମେରିକା କହିଛି, ଚୀନର ଏହି ପଦକ୍ଷେପ ପାଇଁ ଭାରତକୁ ଅଧିକ ପ୍ରଭାବିତ ହେବାକୁ ପଡ଼ିବ। ଅର୍ଥାତ୍ ଚୀନ ସୀମାରେ ନୂଆ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ମିଳିବ ଗରମରୁ ମୁକ୍ତି। ଜୁନ 15 ବେଳକୁ ମୌସୁମୀ ବର୍ଷା ହେବ ଓଡ଼ିଶାରେ। କାରଣ ଭାରତୀୟ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି ଯେ ଆସନ୍ତା ଜୁନ 15 ତାରିଖ ସୁଦ୍ଧା ଓଡ଼ିଶାରେ ମୌସୁମୀ ପ୍ରଭାବ ଜାରି ରହିବ, ଯାହାରି ଫଳରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆସନ୍ତା 12 ତାରିଖରୁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କାଳିଆ ଯୋଜନାର ଚାଷୀଙ୍କ ପାଇଁ ଖୁସି ଖବର, ମିଳିବ ପୁଣି ଥରେ 2000 ଟଙ୍କା। ଯଦି ଆପଣଙ୍କୁ ନ ମିଳିଛି, ତେବେ ଆପଣ କ'ଣ କରିବେ, ତାହା ସହିତ ନୂଆରେ ଆପଣ କିଭଳି ଭାବେ ଆବେଦନ କରିବେ ଜାଣି ନିଅନ୍ତୁ। କାରଣ ନବୀନ ସରକାର ଚାଷୀଙ୍କର ବିକାଶ ପାଇଁ କାଳିଆ ଯୋଜନାର ସପ୍ତମ କିସ୍ତିର 2000 ଟଙ୍କା ସମସ୍ତ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ବ୍ୟାଙ୍କ ଖାତାକୁ ପ୍ରଦାନ କରିଛନ୍ତି। ଯଦି ଆପଣଙ୍କୁ ଟଙ୍କା ମିଳିନି, ତେବେ ଆପଣ ଅନଲାଇନ୍ ଓ ହେଲ୍ପଲାଇନ୍ ମାଧ୍ୟମରେ ବର୍ତ୍ତମାନ ସୁଦ୍ଧା ଅଭିଯୋଗ କରିପାରିବେ, ଯାହାଦ୍ୱାରା ଆପଣଙ୍କୁ କାଳିଆ ଯୋଜନାର ଟଙ୍କା ମିଳିବ। ତା ସହିତ ଯଦି ଆପଣ ଚାହୁଁଛନ୍ତି କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ, ତେଣୁ ଆପଣ କାଳିଆ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ଗ୍ରେଭିଏନ୍ସ ଫର୍ମକୁ ଆପ୍ଲାଏ କରିବାକୁ ପଡ଼ିବ। ଯଦି ଆପଣ ଗ୍ରେଭିଏନ୍ସ ଫର୍ମକୁ ଆପ୍ଲାଏ କରିବେ, ତେବେ ଆପଣଙ୍କୁ ଆଗାମୀ ଦିନରେ କାଳିଆ ଯୋଜନାରେ ବାର୍ଷିକ 6000 ଟଙ୍କା ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା କାଳିଆ ଯୋଜନାରେ ଟଙ୍କା ମିଳିଛି କି ନାହିଁ। ପରବର୍ତ୍ତୀ ଖବର, ପୁଣି ରବି ଧାନରେ ବିଭ୍ରାଟ, ଖୋଲା ବଜାରକୁ ଆସିଲାଣି ଧାନ। କାରଣ ଖରିଫ ଧାନ ଭଳି ଆଗାମୀ ରବି ଚାଷରେ ବି ବରଗଡ଼ ଜିଲ୍ଲାର ଚାଷୀ ବିଭ୍ରାଟର ଶିକାର ହେବେ। ବର୍ତ୍ତମାନ ଧାନ କିଣା ପ୍ରକ୍ରିୟା ଅନ୍ତିମ ପର୍ଯ୍ୟାୟ ମଧ୍ୟ ରହିଛି, କିନ୍ତୁ ହଜାର ହଜାର ଚାଷୀ ଧାନ ବିକି ନାହାନ୍ତି। ପାଖାପାଖି 10 ଲକ୍ଷ କୁଇଣ୍ଟାଲରୁ ଅଧିକ ଧାନ ଖୋଲା ବଜାରକୁ ଆସିବ ବୋଲି ଖୋଦ ଚାଷୀମାନେ ଆକଳନ କରିଛନ୍ତି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।